ଦିନେ ସମସ୍ତେ ଥିଲେ, ହେଲେ ଆଜି ଏକା। ଚିନ୍ତାରେ ବୃଦ୍ଧ ବାପା ମା। କିଏ ସାହାରା ହେବ ପ୍ରମିଳାର? ଦିବ୍ୟାଙ୍ଗ ପ୍ରମିଳା ପାଇଁ ଅର୍ଥ ସାଜିଛି ବାଧକ। ପ୍ରମିଳାର କେବେ ଦୁଃଖ ଶୁଣିବ ପ୍ରଶାସନ? କେବେ ମିଳିବ ପ୍ରମିଳାଙ୍କୁ ସରକାରୀ ସହାୟତା? ବର୍ଷ ବର୍ଷ ହେବ ଝାଟିମାଟି ଘରେ ବିତୁଛି ଜୀବନ। ମୁଁ ହେଉଛି ଦିବ୍ୟାଙ୍ଗ। ମୋର ଗୋଡ଼ ନାହିଁ ସତ, କିନ୍ତୁ ଜୀବନ ଯୁଦ୍ଧରେ ମୁଁ କେବେ ହାରିଯାଇନି କି ହାରିବିନି ମଧ୍ୟ, କାରଣ ମୋ ସାହସ ହେଉଛି ମୋ ବଳ। ଛୋଟବେଳୁ ମୁଁ ଏମିତି ଜୀବନ ବିତାଉଛି। ସବୁ ଝିଅଙ୍କ ପରି ମୋର ବି କିଛି ସ୍ୱପ୍ନ ଥିଲା, ଆଉ ଏବେ ବି ସ୍ୱପ୍ନ ଅଛି। ହେଲେ ମୁଁ ଜାଣିସାରିଛି ମୋ ସ୍ୱପ୍ନ କେବେ ବି ସାକାର ହେବନି। ତଥାପି ମୁଁ ବଞ୍ଚିଛି ଆଉ ବଞ୍ଚିବାର ରାହା ପାଇଛି। ଆଉ ଏ ଦୁନିଆକୁ ମୁଁ ଜଣେଇଦେବି, ମୁଁ ଦିବ୍ୟାଙ୍ଗ ହେଲେ ବି ଜୀବନ ଯୁଦ୍ଧରେ ମୁଁ ହାରିନି। ହଁ ଦର୍ଶକ ବନ୍ଧୁ, ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଅନ୍ତର୍ଗତ ତଳ କାଦକଳା ପଞ୍ଚାୟତର ସୁଣ୍ଡୁରା ଗ୍ରାମରେ। ପ୍ରମିଳା ପଲେଇ, ବୟସ 28 ହେବ। ବାପା ମା ସାଥିରେ ରୁହନ୍ତି, କିନ୍ତୁ ଭାଗ୍ୟର ବିଡ଼ମ୍ବନା ସେ ହେଉଛନ୍ତି ଜଣେ ଦିବ୍ୟାଙ୍ଗ। ଜନ୍ମରୁ ଗୋଡ଼ ଦୁଇଟି ନାହିଁ, ଯୁଆଡ଼େ ଯାଆନ୍ତି ଘୋଷାରି ହୋଇଯାଆନ୍ତି। 100% ଦିବ୍ୟାଙ୍ଗ ପ୍ରମିଳା। ଅତ୍ୟନ୍ତ ଗରିବ ପରିବାରରେ ଜନ୍ମ ନେଇଥିବା ପ୍ରମିଳା ଏବେ ବୋଝ ପାଲଟି ଯାଇଛନ୍ତି ବୃଦ୍ଧା ବାପା ମାଙ୍କର। 5ଟି ଝିଅ ଜନ୍ମ କରିଥିବା ବାପା ମାଙ୍କର ପ୍ରମିଳା ହେଉଛନ୍ତି ଚତୁର୍ଥ ନମ୍ବର ଝିଅ। ସରକାରୀ ସାହାଯ୍ୟ କହିଲେ ଚାଉଳ 5 କେଜି, ଗୋଟିଏ 3 ଚକିଆ ସାଇକେଲ, ତାହା ବି ସେ ଚଲାଇବାକୁ ଅକ୍ଷମ। ପଞ୍ଚାୟତ ତରଫରୁ କେବଳ ଆଶ୍ୱାସନା ମିଳିବା ଛଡ଼ା କିଛି ସାହାଯ୍ୟ ମିଳିନି ବୋଲି କୁହନ୍ତି ତାଙ୍କ ବୃଦ୍ଧା ବାପା ମା।
ଶୁକଦେବ ପଲେଇ। ଛୋଟ କାଳୁ ଆଜ୍ଞା ଏଭଳିଆ ହେଇଛି। ଆଉ ଆମର ଗରିବ ଲୋକ, ଆମେ ଜମି ନାହିଁ କି ବାଡ଼ି ନାହିଁ କି ହଳ ନାହିଁ ହଡ଼ା ନାହିଁ, ଆଉ ବଞ୍ଚିବା ପାଇଁ ଛୁଆଟାକୁ ସାଉତିବା ପାଇଁ ନା ଆଉ ପାରତେ ନାହିଁ। ଦେଖ, ମୋର ତ 60-70 ବର୍ଷ ହେଇଗଲା। ଏଇନା ଛୁଆଟାକୁ ପୋଷିବା ପାଇଁ ଆମର ଟିକେ ସାହସ ହେଉନାହିଁ କି କାମଟା କର୍ମୁ ଯା ଆମେ ବୁଢ଼ା ବୁଢ଼ୀ ହେଇଗନୁ, ଆଉ ଛୁଆଟା ବହୁତ ଅସୁବିଧାରେ ଏମିତି ଚଳୁଛି। ଆଉ ଘର ବି ନାହିଁ, ଭତ୍ତା ବି ନାହିଁ। ବିଡ଼ିଓ ଲୋକ ପଚାରି କହି କହି ସିଏ ବି ନାଇଁ ଦେଲା, ଆଉ ସିଏ ବି ହଁ କି ହଁ କି କିଛି କହୁନାହିଁ। ଆଉ ଜମିବାଡ଼ି ବି ନାହିଁ ଆମର, କିଛି ତ ନାହିଁ। ବହୁତ ଅସୁବିଧାରେ ଚଳୁଛୁ ଏମିତି ମୂଲ ମଜୁରୀ କରି ଆଉ ପୋଷୁଛୁ, ଆଉ ମୂଲ ମଜୁରୀ ଆଣିକରି। ଆଉ ସରକାର ତରଫରୁ ତ କିଛି ଆମେ ପାଇପାରୁନୁ ନାହିଁ, ଆଉ ଘର ନାହିଁ କି।
ଏପରି ସ୍ଥଳେ ତାଙ୍କୁ ଅତି ଶୀଘ୍ର ସରକାରୀ ସାହାଯ୍ୟ ମିଳିବା ଜରୁରୀ ହୋଇପଡ଼ିଛି। ଯଦି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରମିଳାଙ୍କୁ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ମିଳନ୍ତା, ତେବେ ପ୍ରମିଳା ଉପକୃତ ହୋଇପାରନ୍ତେ। ଦିବ୍ୟାଙ୍ଗମାନଙ୍କ ପାଇଁ ରାଜ୍ୟ ସରକାରଙ୍କଠାରୁ କେନ୍ଦ୍ର ସରକାର ବିଭିନ୍ନ ଯୋଜନାମାନ କରିଥିବା ବେଳେ ତାହା ଦିବ୍ୟାଙ୍ଗ ପ୍ରମିଳା ପାଇଁ ସାତ ସପନ ପାଲଟିଛି।
ଘର ଦୁଆର ନାହିଁ ଆମର, ଗରିବ ହିସାବରେ ଚଳୁଛୁ। ଆଉ ସରକାରରୁ ଆଉ କିସ ପାଉଛୁ? ସେଇ ଚାଉଳ 5 କିଲୋ ପାଉଛୁ ଆଉ ଟଙ୍କା 500, ଆଉ ସେତିକି। ଆଉ ହ୍ୱିଲ୍ ଚେୟାର ନାହିଁ, ପାଇନି। ପାଇବ କହୁଛନ୍ତି ନାହିଁ। ଆଉ ସ୍କୁଟି ଆପ୍ଲାଏ କରି ଯାଇଥିନୁ, ସେଟା ବି ନାହିଁ, ଆସିନାହିଁ, ଉପରୁ ଅର୍ଡ଼ର ବୋଲୁଛନ୍ତି। ମୋର ଗାଡ଼ି ଗୋଟେ ଦରକାର, ଚାଉଳ କାର୍ଡ଼ ଗୋଟେ ଦରକାର, ଆଉ ଘର ଗୋଟେ ଦରକାର। ଆଉ
ତେବେ ଦେଖିବାକୁ ବାକି ରହିଲା କେବେ ନିଦ ଭାଙ୍ଗୁଛି ପ୍ରଶାସନିକ ଅଧିକାରୀମାନଙ୍କର, କେବେ ଯୋଗାଇ ଦେବେ ଦିବ୍ୟାଙ୍ଗ ପ୍ରମିଳାଙ୍କୁ ରହିବା ପାଇଁ ପକ୍କା ଘର ଓ ଅନ୍ୟାନ୍ୟ ସୁବିଧାମାନ। କେନ୍ଦୁଝର ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.